ହିମାଚଳ ପ୍ରଦେଶ ଚମ୍ବା ଜିଲ୍ଲାରେ ବଡ଼ ଧରଣର ଭୂସ୍ଖଳନ। ଲଗାଣ ବର୍ଷାରୁ ସାଲୋନି ତହସିଲ କୋଟି ବ୍ରିଜ ନିକଟରେ ଧସିଲା ପାହାଡ଼। ମାଟି ଅତଡ଼ା ସହ ବଡ଼ ବଡ଼ ପଥର ଆସି ବ୍ରିଜ ନିକଟରେ ଧସିଲା ପାହାଡ଼। ମୃତାହତର ନାହିଁ ସୂଚନା। ତାଇୱାନରେ 15 ଘଣ୍ଟିଆ ଗସ୍ତ ସାରି ଫେରିଲେ ଆମେରିକା କଂଗ୍ରେସ ବାଚସ୍ପତି ନାନ୍ସି ପେଲୋସି। ତାଇୱାନ ରାଷ୍ଟ୍ରପତିଙ୍କୁ ଭେଟି ଖୋଲା ସମର୍ଥନ ପରେ ଚୀନର କଡ଼ା ପ୍ରତିକ୍ରିୟା। ବେଜିଂ କହିଲା, ନିଆଁ ସହିତ ଖେଳିଲେ ଜଳିଯିବ। ତାଇୱାନ ବିରୋଧରେ ବାଣିଜ୍ୟ କଟକଣା ସହ ଚାରିପଟେ ମୁତୟନ କଲା ଫାଇଟର ଜେଟ୍ ଓ ଯୁଦ୍ଧ ଜାହାଜ। ପଶ୍ଚିମବଙ୍ଗରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଲେ ମୁଖ୍ୟମନ୍ତ୍ରୀ ମମତା। ଟିଏମସି ନେତା ବାବୁଲ ସୁପ୍ରିୟୋଙ୍କୁ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀପଦ। ବାବୁଲଙ୍କ ସହ ମନ୍ତ୍ରିମଣ୍ଡଳରେ 9 ସଦସ୍ୟ ସାମିଲ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର କରଞ୍ଜିଆ ରାସ୍ତାରେ ଦୁଇ ଭ୍ୟାନ୍ ମଧ୍ୟରେ ଧକ୍କା। ଦୁର୍ଘଟଣାରେ 25 ଶ୍ରମିକ ଆହତ ହୋଇ ମେଡିକାଲରେ ଭର୍ତ୍ତି। ଚାଷ କାମ ସାରି ଶ୍ରମିକମାନେ ଭ୍ୟାନ୍ରେ ଫେରୁଥିବା ବେଳେ ଘଟିଲା ଦୁର୍ଘଟଣା। ରାଜଧାନୀରେ 7 ମାସରେ 7 କୋଟି 79 ଲକ୍ଷ ଲୁଟିଛନ୍ତି ସାଇବର ଠକ। କେବଳ ଜୁଲାଇରେ ଆସିଛି 386ଟି ଠକେଇ କଲ୍। ଲୁଟ୍ ହୋଇଥିବା ଟଙ୍କାରୁ ଫେରିଛି ମାତ୍ର 70 ଲକ୍ଷ। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଦେଲେ ସୂଚନା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ ଓଡ଼ିଶାର ବିଧାୟକ ଟିମ୍। ରାଷ୍ଟ୍ରପତିଙ୍କୁ ଦେଲେ କୋରାପୁଟିଆ ଶାଢ଼ୀ ଉପହାର। ସାକ୍ଷାତ କରି ଜଣାଇଲେ ଶୁଭେଚ୍ଛା। ଦେଶର ଶାସନ ମୁଖ୍ୟ ଭାବେ ନିର୍ବାଚିତ ହେବା ପରେ ଶୁଭେଚ୍ଛା ଜଣାଇବାକୁ ବାଚସ୍ପତିଙ୍କ ସହ ଯାଇଛନ୍ତି ବିଜେଡି, ବିଜେପି ଓ କଂଗ୍ରେସର ମୋଟ 24 ବିଧାୟକ। ଶ୍ରୀମନ୍ଦିର ଗର୍ଭଗୃହରେ ଖସିଲା ପ୍ଲାଷ୍ଟର। ଖସିପଡ଼ିଥିବା ପ୍ଲାଷ୍ଟର ଖଣ୍ଡର ଓଜନ ପ୍ରାୟ 1.5 କେଜି। ଶ୍ରୀ ବଳଭଦ୍ରଙ୍କ ପଛପଟ ପରିକ୍ରମାରୁ କେମିକାଲଯୁକ୍ତ ପ୍ଲାଷ୍ଟର ମିଳିଲା। କାଲି ଦିନ 11ଟାରେ ଠାବ କରି ଗାରଦରେ ଜିମା ଦେଇଥିବା ସୂଚନା। ପରୀକ୍ଷା ନିରୀକ୍ଷା କରି ଏଏସ୍ଆଇ ପଦକ୍ଷେପ ନେବ କହିଲେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ। ଏବଂ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଭାରୋତ୍ତୋଳନରେ ଭାରତକୁ ଆଉ ଏକ ପଦକ। 91 କେଜି ବର୍ଗ ପୁରୁଷରେ ଲପ୍ରୀତ ସିଂଙ୍କୁ ବ୍ରୋଞ୍ଜ ପଦକ। ଲପ୍ରୀତଙ୍କ ଏହି ମେଡାଲ ସହ ଭାରତ ମେଡାଲ ସଂଖ୍ୟା 14କୁ ବୃଦ୍ଧି।